ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ମ୍ୟୁଜିୟମରେ ଜମୁଛି ଭିଡ଼। ଆଜି ଜନତା ମଇଦାନରେ ପହଞ୍ଚିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶା ଭାଷା ସହିତ କଳା ସଂସ୍କୃତିକୁ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ସକାଳୁ ସକାଳୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀ ବୁଲିବା ସହିତ ଇତିହାସକୁ ପାଖରୁ ଦେଖୁଛନ୍ତି। ବହିରେ ପଢ଼ିବା ଓ ପ୍ରାକ୍ଟିକାଲ ଦେଖିବା ବହୁତ ଫରକ ଥିବା କହିଛନ୍ତି ଛାତ୍ରଛାତ୍ରୀ। ଏଭଳି ବିରାଟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମସ୍ତେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ଜନତା ମଇଦାନରେ ଯେଉଁ ମ୍ୟୁଜିୟମ ଚାଲିଛି, ଯାହାକୁ 3 ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଥିଲେ ମୁଖ୍ୟମନ୍ତ୍ରୀ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ, ସେଠାରେ ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି, ପୁଣି ଥରେ ବୁଲି ଦେଖିଛନ୍ତି ମ୍ୟୁଜିୟମ ଏବଂ ଅନେକ ଭିଡ଼ ଜମୁଛି। ଛାତ୍ରଛାତ୍ରୀମାନେ ଦେଖିବାକୁ ଯାଇଛନ୍ତି ମ୍ୟୁଜିୟମ ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି 5ଟି ଅଧ୍ୟକ୍ଷ। କ'ଣ ଆଲୋଚନା କରିଛନ୍ତି, କ'ଣ ମେସେଜ ଦେଇଛନ୍ତି ସେମାନଙ୍କୁ ଅମିୟ?
ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଉଦ୍ଦେଶ୍ୟ ନେଇ ୟାକୁ ଏକ୍ସଟେଣ୍ଡ କରିଥିବା ପ୍ରଦର୍ଶନକୁ 3 ଦିନ ବାବଦ ବୃଦ୍ଧି କରାଯାଇଥିଲା, ପାଖାପାଖି 45 ମିନିଟ୍ ଉର୍ଦ୍ଧ୍ୱ ସମୟ ଧରି 5ଟି ଅଧ୍ୟକ୍ଷ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆସିଥିଲେ ଏବଂ ଓଡ଼ିଶାର ଯୋଉ କଳା ସଂସ୍କୃତି ପରମ୍ପରାକୁ ଅତି ପାଖରୁ ଦେଖିଥିଲେ, ବୁଝିଥିଲେ। ଏବଂ ତା ସହିତ ସବୁଠୁ ବଡ କଥା ରହୁଛି, ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ମାନେ ଆସିଥିଲେ ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଏହାକୁ ବଢାଯାଇଥିଲା ବା ଆକୁ ବୃଦ୍ଧି କରାଯାଇଥିଲା ଅବଧିର, ଗୋଟେ ପ୍ରକାର ନିଶ୍ଚୟ ଭାବରେ କହିବା ତାତ୍ପର୍ଯ୍ୟ ଗୋଟେ ପ୍ରକାର ଫଳବତୀ ହେଇଛି ବୋଲି କିଛି ଅତ୍ୟୁକ୍ତି ହବନି। କାରଣ ଆପଣ ଯଦି ଦେଖିବେ, ଛାତ୍ରଛାତ୍ରୀଙ୍କୁ ସେ ପଚାରି ବୁଝିଥିଲେ ଏବଂ ଅନେକ କୋଶ୍ଚିନ୍ ମଧ୍ୟ ପଚାରିଥିଲେ, ଛାତ୍ରଛାତ୍ରୀ ମଧ୍ୟ ସଠିକ ଉତ୍ତର ଦେଇଥିଲେ ଏବଂ ଛାତ୍ରଛାତ୍ରୀ ମାନେ ତାଙ୍କ ସହିତ ଫଟୋ ଏବଂ ସେଲଫି ମଧ୍ୟ ଉଠାଉଥିଲେ। ଏବଂ ଭିକେ ପାଣ୍ଡିଆନ ଯିଏ ରହିଛି 5ଟି ଅଧ୍ୟକ୍ଷ, ସେ ପୁରା ଟିକନିକ ତଥ୍ୟ ନଉଥିଲେ। ଓଡ଼ିଶାର ଯୋଉ ମନ୍ଦିର ମାଳିନୀ କଥା କୁହାଯାଉ, ବୀରପୁତ୍ରଙ୍କ କଥା କୁହାଯାଉ, ପାଇକ ମାଟିର ବୀରଙ୍କ କଥା କୁହାଯାଉ, ସମସ୍ତଙ୍କ ତଥ୍ୟ ଟିକନିକ ତଥ୍ୟ ନଉଥିବା କଥା ସାମ୍ନାକୁ ଆସୁଥିଲା। ଏବଂ ତା ସହିତ ଯୋଉ ରହିଥିଲା ଓଡ଼ିଆ ସିନେମା କଥା ରହିଥିଲା, ଯୋଉ ଏରା କଥା ରହିଥିଲା ଯେ ତାକୁ ମଧ୍ୟ ପାଖରୁ ବୁଝି ଦେଖିଥିଲେ, ଜାଣିଥିଲେ ଏବଂ କଳାକାରଙ୍କ ବିଷୟ, କଳା ଯୋଉ କଳାର ଆଦୃତି ତାକୁ ନେଇ ମଧ୍ୟ ପଚାରିଥିଲେ। ଯୋଉ ବିଭାଗରେ, ଯୋଉ ମ୍ୟୁଜିୟମରେ ଯୋଉ ବିଭିନ୍ନ ବିଭାଗ କରାଯାଇଛି, ଯୋଉ ଗାଇଡ ମାନେ ରହିଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଏମିତି ନୁହେଁ ଯେ ଖାଲି ଦେଖି ବୁଲି ପଳେଇଥିଲେ, ଟିକନିକ ତଥ୍ୟ ନଉଥିଲେ। ଏବଂ ଏବେ ଆସି ଯୋଉ ବାହାରେ ଆପଣ ମଧ୍ୟ ଯଦି ଏଲିନା ଆସିବେ ଦେଖିଥିବେ ଯେ ବାଲୁକା କଳା କରାଯାଇଥିଲା, ସୁନ୍ଦର ବାଲୁକା କଳା ଆକୃତି କରାଯାଇଛି ଓ ସେଇ ଦିଗରେ ଯୋଉ ଅକ୍ଷର ସହିତ ବିଭିନ୍ନ ଚିତ୍ର ମଧ୍ୟ କରାଯାଇଛି, ତାକୁ ମଧ୍ୟ ଦେଖି ବୁଲୁଛନ୍ତି। ଯେ ପୁରା କହିବା ସମ୍ପୂର୍ଣ୍ଣ ପୁରା ସମୟ ଦେଇ ଟିକନିକ ତଥ୍ୟ ଦେଖିବା ସହିତ ଛାତ୍ରଛାତ୍ରୀ ବିଶେଷ ଭାବେ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଧନ୍ୟବାଦ ଅମିୟ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ନିଜେ ଆସି ମ୍ୟୁଜିୟମ ବୁଲି ଦେଖିଛନ୍ତି। ଏଥିସହିତ ଆମେ ଯେମିତି ଚିତ୍ର ମଧ୍ୟ ଦେଖାଉଥିଲୁ, ଅନେକ ଛାତ୍ରଛାତ୍ରୀ, ସ୍କୁଲର ଛାତ୍ରଛାତ୍ରୀ ସେମାନେ ଆସିଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ମ୍ୟୁଜିୟମ ବୁଲି ଦେଖିଛନ୍ତି ଏବଂ ଏ ମ୍ୟୁଜିୟମ ବୁଲି ଦେଖି ସେମାନେ ବେଶ ଖୁସି ପ୍ରକଟ କରିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିନେବା ସେମାନେ କ'ଣ କହୁଛନ୍ତି।
ଆମେ ଏଇଠି ଆସିକିରି ବହୁତ ଭଲ ଲାଗୁଛି। ସବୁ ଆମ ହିଷ୍ଟ୍ରି, ଆମର କଲଚର ସବୁ ଆମକୁ ଦେଖିବାକୁ ପାଉଛୁ। ଯେଉଁ ଜିନିଷ ଗୁଡ଼ା ଆମେ ଜାଣିଛୁ ତାକୁ ଆହୁରି ଡିପଲି ଜାଣିବୁ, ନହେଲେ ଯେଉଁ ଆମ ସବୁ ଟେମ୍ପଲ୍ ଅଛି ଆଉ ସେଇଗୁଡ଼ା କେମିତି ବନା ହେଇଛି ଆଉ ସବୁ ଆମ ସ୍କ୍ରିପ୍ଚର ଇନସ୍କ୍ରିପ୍ଚର ସେଇଗୁଡ଼ା ସବୁ ଦେଖିବାକୁ ପାଉଛୁ।
କିଛିଟା ଏମିତି ଜିନିଷ ଅଛି ଯେଉଁଗୁଡ଼ାକୁ କି ମୁଁ ଆଗରୁ ଜାଣିନଥିଲି, ବଟ୍ ଏଇଠି ବୁଲିକି ଦେଖିଲା ପରେ ମୋତେ ଲାଗୁଛି ମୁଁ ତା ବିଷୟରେ କିଛି କ୍ଲିୟରାନ୍ସ ପାଇଲି, କିଛି କ୍ଲାରିଟି ପାଇଲି। ଆଉ ଯେମିତିକି ଏବେ ମୁଁ ଲିଙ୍ଗରାଜ ମନ୍ଦିର ଦେଖୁଥିଲି, ସେଇ ବିଷୟରେ କିଛି ନଲେଜ ବି ଆସିଲା ଏକ୍ସଟ୍ରା। ମୁଖ୍ୟମନ୍ତ୍ରୀଙ୍କ ଭିଜନଟା ବହୁତ ହି ଭଲ ଅଛି, କାହିଁକିନା ଆମମାନଙ୍କୁ କିଛି ଏକ୍ସଟ୍ରା ନଲେଜ ମିଳିଲା ଏଥିରୁ ଆସିକିନା। ଆମେ ଏତେ ସବୁ ଜିନିଷ ବିଷୟରେ ଜାଣିନଥିଲୁ। ବହିରେ ଇଣ୍ଡିଆନ୍ ହିଷ୍ଟ୍ରି ଦିଆ ହେଇଥାଏ, ବଟ୍ ଏତେ କିଛି କ୍ଲାରିଫିକେସନ୍ ନଥାଏ। କିନ୍ତୁ ଓଡ଼ିଶା ବିଷୟରେ ଏତେ କିଛି ଜାଣିବାକୁ ପ୍ରଥମ ଥର ପାଇଁକି ଏଇଠି ମିଳିଲା।